ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ଉତ୍ତର, ଦକ୍ଷିଣ, ପଶ୍ଚିମରେ ପ୍ରବଳ ବର୍ଷିବ ଏବଂ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି। ଏହି ସବୁ ଜିଲ୍ଲାମାନଙ୍କରୁ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତା ସପ୍ତାହେ ଯାଏଁ ଏଭଳି ପାଗ ଜାରି ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ଉପକୂଳରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଉତ୍ତର, ଦକ୍ଷିଣ, ପଶ୍ଚିମରେ ପ୍ରବଳ ବର୍ଷିବ ଏବଂ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି। ଏସବୁ ଜିଲ୍ଲାମାନଙ୍କରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତା ସପ୍ତାହେ ଯାଏଁ ଏଭଳି ପାଗ ଜାରି ରହିବ। ବିଶେଷ ଭାବରେ ଆମେ କହିବା କି ଓଡ଼ିଶା ଉପକୂଳରେ ଇଏ 24 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନାର ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ଓଡ଼ିଶା ଉପକୂଳରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ଆମେ କହିବା କି ବାରମ୍ବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏବଂ ବାରମ୍ବାର ବର୍ଷା ଲଗାତାର ଭାବରେ ତୁହାକୁ ତୁହା ଫେଜ୍ ବାଇ ଫେଜ୍ ରାଜ୍ୟରେ ଜାରି ରହିଛି। ଏବଂ ଆଜି ସକାଳୁ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା କରିଛି, ଝିପଝିପ୍ ବର୍ଷା କିଛି କିଛି ସ୍ଥାନରେ ହେଉଛି ଏବଂ 24 ତାରିଖ ପର୍ଯ୍ୟନ୍ତ ଇଏ ବର୍ଷାର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। କ'ଣ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ବିସ୍ତୃତ ଭାବରେ ଆମେ ବୁଝିବା। ବିଶ୍ୱଜିତ ସାହୁ ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଇଏ ଲଘୁଚାପ କ୍ଷେତ୍ର ବାବଦରେ କ'ଣ କୁହାଯାଉଛି, ପ୍ରଭାବ ବିଶେଷ ଭାବରେ କେବେଠାରୁ କେବେ ପର୍ଯ୍ୟନ୍ତ ପଡ଼ିପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କ୍ଷେତ୍ରଟି ଆଜି ସକାଳ ସମୟରେ ଘନୀଭୂତ ହେଇକି ଗୋଟେ ଲଘୁଚାପରେ ପରିଣତ ହେଇଛି। ଏବଂ ଯାହା ପ୍ରଭାବରେ ଯଦି ଆପଣ ଦେଖିବେ, ଗତକାଲି ଠାରୁ ଦକ୍ଷିଣ ଓଡ଼ିଶା ଯୋଉ ରହିଛି, ଆପଣଙ୍କର କୋରାପୁଟ, ରାୟଗଡ଼ା, ଏ ପକେଟ ମାନଙ୍କରେ ଆପଣଙ୍କର ବର୍ଷାର ପରିମାଣ ବହୁତ କମ୍ପାରେଟିଭଲି ଅଧିକ ରହିଛି। ପାଖାପାଖି 100-150 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି, ଯାହା 8:30 ସୁଦ୍ଧାର ଯାହା ରହିଛି ରେନଫଲ ଡାଟା। ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ଆପଣ ଦେଖୁଛନ୍ତି, ଲଘୁଚାପର କେନ୍ଦ୍ରସ୍ଥଳ ଆପଣଙ୍କର ସେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଯେହେତୁ ରହୁଛି, ବର୍ଷାର ପରିମାଣ ବିସ୍ତୃତି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାରେ ପୁଣି ଥରେ ବୃଦ୍ଧି ପାଇପାରେ। ଆମେ କହିପାରିବା କି ଆଜି ଆଫ୍ଟରନୁନ ପରଠୁ ଏଇସବୁ ଅଞ୍ଚଳରେ, ଆଜି ଆଫ୍ଟରନୁନଠୁ ଆପଣ ଆସନ୍ତା କାଲି ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷାର ପରିମାଣ ହେଭି ଟୁ ଭେରି ହେଭି, ଅର୍ଥାତ୍ ଆପଣଙ୍କର ପାଖାପାଖି 60ରୁ 120 ମିଲିମିଟର ଭିତରେ ରହିବାର ସମ୍ଭାବନା ରହୁଛି। ଏବଂ ଧୀରେ ଧୀରେ ଆପଣଙ୍କର 24 ତାରିଖ ପରେ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରୁ କମିବା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ 25 ତାରିଖ ବେଳକୁ, 24-25 ବର୍ଷାର ପରିମାଣ ବିସ୍ତୃତି ଅଧିକ ରହିବ। କାରଣ ସେଇ ଯୋଉ ଲଘୁଚାପର ଡିରେକ୍ସନ ରହିଛି ଆପଣଙ୍କର ମୌସୁମୀ ନିମ୍ନଚାପ ରେଖା, ଅର୍ଥାତ୍ ଯୋଉ ଆପଣଙ୍କ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଅଞ୍ଚଳ ଦେଇ ଯେହେତୁ କ୍ରସ୍ କରିବ, ତା ପ୍ରଭାବରେ ଆପଣଙ୍କର ମହାନଦୀ ଉପର ବେଲ୍ଟ ଯୋଉ ରହିଛି, ଅପର ମହାନଦୀର ବେଲ୍ଟ, ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିପାରେ। ତେବେ ଏଇଟା ବି ନୁହେଁ, ଆପଣଙ୍କର ଅଗଷ୍ଟ ମାସ ଶେଷ ବେଳକୁ ଆହୁରି ମଧ୍ୟ ଗୋଟେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇପାରେ ଏଣ୍ଡ ବେଳକୁ, ଅର୍ଥାତ୍ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ଅଗଷ୍ଟ ଏଣ୍ଡ ବେଳକୁ, ଯୋଉଟା କି ଆପଣଙ୍କର ବର୍ଷାର ପରିମାଣ ବିସ୍ତୃତି ଆମେ କହିପାରିବା କି କଣ୍ଟିନ୍ୟୁଅସଲି ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ରାଜ୍ୟରେ।
ତା ଭିତରେ ଶ୍ରୀଯୁକ୍ତ ସାହୁ, ବାରମ୍ବାର ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ରାଜ୍ୟରେ ବର୍ଷାର ପ୍ରଭାବ ଦେଖାଦେବା, କ'ଣ ବିଶେଷ ଭାବରେ ୟା ପଛର କାରଣ ଆପଣ ଦେଖନ୍ତି?
ନାଇଁ, ମୁଖ୍ୟତଃ ଭାବେ ଆମର ଦେଖିବାକୁ ମିଳିଥାଏ କି ମୌସୁମୀ ସମୟରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯୋଉଟା ଆମେ ଟ୍ରଫ ଲାଇନ କହୁଛେ, ସେଇଟା ଆପଣଙ୍କର ଉତ୍ତର ଓଡ଼ିଶାର ଉପରେ ରୁହେ ଏବଂ କେତେବେଳେ ସମୟରେ ଆପଣଙ୍କର ଦକ୍ଷିଣ ଓଡ଼ିଶାକୁ ମଧ୍ୟ ସିଫ୍ଟ ହୁଏ, ଯାହା ପ୍ରଭାବରେ ଆମେ ବାରମ୍ବାର ଦେଖିଛେ କି ମୌସୁମୀ ଝଞ୍ଜା ନିମ୍ନଚାପ ରେଖା ସମାନ୍ତରାଳରେ ହିଁ ଆପଣଙ୍କର ଯୋଉ ରହିଛି କୌଣସି ଲୋ ପ୍ରେସର ସିଷ୍ଟମ କିମ୍ବା ଆମେ ଯୋଉ ଲଘୁଚାପ କ୍ଷେତ୍ର କହୁଛେ ଫର୍ମେସନ ହେଇଥାଏ। କିନ୍ତୁ ଯେହେତୁ ନିମ୍ନଚାପ ରେଖା ଆପଣଙ୍କୁ ଆସୁନି, ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହିଁ ସକ୍ରିୟ ରହୁଛି।
ଓକେ, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଟ୍ୱିନ୍ ସିଟିରେ ପ୍ରଭାବ କ'ଣ ରହିବ 24 ତାରିଖ ପର୍ଯ୍ୟନ୍ତ?
ଟ୍ୱିନ୍ ସିଟି କଥା ଦେଖିବାକୁ ଗଲେ ଆପଣଙ୍କର ମୋଡରେଟ୍ ଟୁ ହେଭି, ଆମେ ଯୋଉଟା କହୁଛେ କି ମଧ୍ୟମରୁ ପ୍ରବଳ ବର୍ଷା। ମୋଷ୍ଟଲି ଆପଣଙ୍କର ଆଜି ଆଫ୍ଟରନୁନ୍ ପରଠାରୁ ବର୍ଷାର ପରିମାଣ ବିସ୍ତୃତି ବଢିବ। ଯୋଉ ରହିଛି ଭୁବନେଶ୍ୱର କଟକରେ ପାଖାପାଖି ସେଇ ଆମେ ପୂର୍ବାନୁମାନ ଯାହା ରହୁଛି ମୋଡରେଟ୍ ଟୁ ହେଭି, ଅର୍ଥାତ୍ 40ରୁ 70-80 ମିଲିମିଟର ଭିତରେ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ବର୍ଷାର ବିସ୍ତୃତି ରହିବ। ବିଶେଷ କରି ଆଜି ଆଫ୍ଟରନୁନ୍ ଅର୍ଥାତ୍ ଅପରାହ୍ନ ପରଠାରୁ ଭୁବନେଶ୍ୱର କଟକରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢିପାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯୋଉ ବର୍ଷାର ପରିମାଣ ରହିଛି ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। 25 ତାରିଖ ବେଳକୁ ବର୍ଷାର ବିସ୍ତୃତି କମି ସାରିଥିବ ଆପଣଙ୍କ ଟ୍ୱିନ୍ ସିଟିରେ।
ଓକେ, ଧନ୍ୟବାଦ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପାର୍ଥ, ଭଦ୍ରକରେ ବନ୍ୟା ସ୍ଥିତି କୋଉଠି ନା କୋଉଠି ଭଦ୍ରକବାସୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ଗୋଟିଏ ପରେ ଗୋଟିଏ ବନ୍ୟା କୋଉଠି ନା କୋଉଠି ବିପନ୍ନଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଚାଲିଛି। ୟା ଭିତରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ପୂର୍ବାନୁମାନ କରାଯାଉଛି। ଭଦ୍ରକରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? କେତେ ସ୍ୱାଭାବିକ ହେଲାଣି ସେଠାରେ ଜନଜୀବନ?
ଦେଖନ୍ତୁ, ଯଦି କହିବା ଗତ 2 ଦିନ ଧରି ଯେହେତୁ ବର୍ଷା ବନ୍ଦ ଥିଲା, ଟିକେ ସ୍ଥିତିରେ ସୁଧାର ଆସୁଥିଲା। ଏବେ ବି ସୁଦ୍ଧା ଯଦି ଦେଖିବା ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତରେ ଏବେ ବି ଜଳମଗ୍ନ ଅଛି। ସେଭଳିଆ ତିହିଡ଼ି ବ୍ଲକର 3-4ଟି ପଞ୍ଚାୟତ ଏବେ ବି ଜଳମଗ୍ନ ଅଛି ଏବଂ ବାସୁଦେବପୁର ମଧ୍ୟ 4-5 ପଞ୍ଚାୟତ ଏବେ ବି ଜଳମଗ୍ନ ଅଛି। କିନ୍ତୁ ଗତକାଲି ମଧ୍ୟରାତ୍ରିରୁ ଯେଉଁପରି ଭାବରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଜାରି ରହିଛି, ଏହା ବନ୍ୟା ଯେଉଁ ପୀଡ଼ିତଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଛି। ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ପାଣି କମିଛି ଲୋକମାନେ ଧୀରେ ଧୀରେ ତାଙ୍କ ଘରକୁ ଫେରୁଛନ୍ତି, କିନ୍ତୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କ'ଣ ହେଇଛି ନା ଯେଉଁ ତଳିଆ ଅଞ୍ଚଳ ଲୋକମାନେ, ଯେପରି ଆମେ ଦେଖାଉଥିଲୁ ଆପଣଙ୍କର ମାନେ ଅର୍ଜୁନପୁର ପଞ୍ଚାୟତର କିଛି ଲୋକମାନେ ନଦୀ ବନ୍ଧ ଉପରେ ଥିଲେ, ସେମାନେ ଧୀରେ ଧୀରେ ଘରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେମାନେ ଯେହେତୁ ବର୍ଷା ଲାଗି ରହିଛି, ସେମାନେ ଘରକୁ ସଜାଡ଼ିବା କ'ଣ ପୁନର୍ବାର ମଧ୍ୟ ସେମାନେ ନଦୀ ବନ୍ଧକୁ ଆସୁଛନ୍ତି। ଏବଂ ଅନେକ ସ୍ଥାନରେ ଯଦି କୁହାଯାଉଛି, ଚାନ୍ଦବାଲି ବ୍ଲକର ଯଦି କୁହାଯାଉଛି ସୁନ୍ଦରପୁର, ଓଳଗ, ନାନ୍ଦପୁର, ଆରଡ଼ି, ଏଇ 5-7ଟି ପଞ୍ଚାୟତ ମଧ୍ୟ ସେମାନେ ମଧ୍ୟ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ମଧ୍ୟ ଯେହେତୁ ପାଣି କମୁଥିଲା ଟିକେ ଆଶ୍ୱସ୍ତି ଲାଗୁଥିଲା, କିନ୍ତୁ ଗତକାଲିଠୁ ଯେଉଁ ଭାବରେ ବର୍ଷା ଲାଗି ରହିଛି ତାର କୋଉଠି ନା କୋଉଠି ଇଏ ବନ୍ୟା ପୀଡ଼ିତଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅନ୍ୟପକ୍ଷେ ଦେଖିଯାଉଛି ବାସୁଦେବପୁର ବ୍ଲକରେ ମଧ୍ୟ ଅନେକ ପଞ୍ଚାୟତ ଏବେ ବି ଜଳମଗ୍ନ ଅଛି ଏବଂ ତିହିଡ଼ି ବ୍ଲକର ଯଦି କୁହାଯିବ ଅନେକ ପଞ୍ଚାୟତ ଜଳମଗ୍ନ ଅଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯେଉଁ ଘାଇ ଭାଙ୍ଗିଥିଲା ଘାଇର ମଧ୍ୟ ମରାମତି କାମ ସରିଛି। କିନ୍ତୁ ଯେଉଁପରି ଭାବରେ ବର୍ଷା ଲାଗି ରହିଛି ତା ନିଶ୍ଚିତ ଭାବରେ ସାଳନ୍ଦୀ ଏବଂ ନାଳିଆ ନଦୀ ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି କରିବ। ତ ଯଦି ଏହିପରି ଭାବରେ ବର୍ଷା ଲାଗି ରୁହେ ତ ନିଶ୍ଚିତ ଭାବରେ ଏହା ବନ୍ୟା ପୀଡ଼ିତଙ୍କର ଦୁଃଖକୁ ଦ୍ୱିଗୁଣିତ କରିବ। ଏବଂ ଦେଖୁଥିଲୁ ଗତକାଲିଠୁ ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭାବରେ ବର୍ଷା ଲାଗି ରହିଥିଲା, ଏହା ପ୍ରଭାବରେ କ'ଣ ହୋଇଥିଲା ଭଦ୍ରକର ସହରାଞ୍ଚଳ ସମେତ ବିଭିନ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇସାରିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପେକ୍ଷା କରିବାକୁ ପଡ଼ିବ। ଯଦି ଜଳସ୍ତର ଯେଉଁ ବର୍ଷାର ମାତ୍ରା ଯଦି କମେ ତ ଆଶ୍ୱସ୍ତି ମିଳିବ, ଯଦି ବର୍ଷାର ମାତ୍ରା ବଢ଼େ ତ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ଯେଉଁ ବନ୍ୟା ପୀଡ଼ିତଙ୍କ ଦୁଃଖକୁ ଦ୍ୱିଗୁଣିତ କରିବ ଏବଂ ଯେଉଁମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ ମଧ୍ୟ ଏଥିରୁ କିପରି ତ୍ରାହି ପାଇବେ। କାରଣ ଆପଣ ଦେଖନ୍ତୁ, ଗତ ମାସ ଜୁଲାଇ 14 ତାରିଖରୁ ଯେଉଁପରି ଭାବରେ ଆଜି ହେଲା ଅଗଷ୍ଟ 22 ତାରିଖ, ଦୀର୍ଘ ମାସରୁ ଅଧିକ ସମୟ ଧରି ଯେଉଁପରି ଭାବରେ ବର୍ଷା ଏବଂ ବନ୍ୟା ଭଦ୍ରକବାସୀଙ୍କୁ ପୁରା କବଳିତ କରି ରଖୁଛି, ସେଥିରୁ ସେମାନେ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଡାକିଲେଣି। ଆମେ ଯେତେବେଳେ ଯାଇକି ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିଲୁ,
ଓକେ, ଭଦ୍ରକରେ କିଭଳି ଭାବରେ ସ୍ଥିତି ଅଛି ପାର୍ଥ ଆପଣ ଅବଗତ କରାଉଥିଲେ, ଯାହା ଆପଣ କହୁଥିଲେ କି ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଯଦିଓ 2 ଦିନ ହେଲା ବର୍ଷା ଟିକେ କମ୍ ରହିଛି, ପାଗ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆପଣ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।